ଆଲଫାବେଟ୍ର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 6 ତାପରେ ହେଲା ଜେ ଏ ଜ, ତାପରେ ଜେ ଏଚ୍ ଏ ଝ, ତାପରେ ନିୟ। ନିୟ ହେଲା ଏନ୍ ୱାଇ ଏ ନିୟ। ତାପରେ ହେଲା ଟି ଏ ଟ, ଟି ଏଚ୍ ଏ ଠ, ଡି ଏ ଡ, ଡି ଏଚ୍ ଏ ଢ, ଏନ୍ ଏ ମୂର୍ଦ୍ଧନ୍ୟ ଣ, ମୂର୍ଦ୍ଧନ୍ୟ। ତାପରେ ଟି ଏ ତ, ଟି ଏଚ୍ ଏ ଥ, ଡି ଏ ଦ, ଡି ଏଚ୍ ଏ ଧ, ଏନ୍ ଏ ଦନ୍ତ ନ। ଦେଖନ୍ତୁ, ଏଇଟା ରିପିଟ୍ ହୋଇଛି। ଟରୁ ଅଣ ଯାଏ ଯେମିତି ଇଂଲିଶରେ ଲେଖା ହେଇଛି, ସେଇଟା ତରୁ ନ ପର୍ଯ୍ୟନ୍ତ ମଧ୍ୟ ସେମିତି ଲେଖା ହୋଇଛି। ତାପରେ ପି ଏ ପ, ପି ଏଚ୍ ଏ ଫ, ବି ଏ ବ, ବି ଏଚ୍ ଏ ଭ, ତାପରେ ଏମ୍ ଏ ମ। ତାପରେ ଜେ ଏ ନ ଲେଖି ୱାଇ ଏ ଲେଖନ୍ତୁ। କୁହନ୍ତୁ, ୱାଇ ଏ ଅବର୍ଗିଆ ଜ, ୟ ମଧ୍ୟ ହୋଇଥାଏ, ସେଥିପାଇଁ ଏ ପାଖରେ ହିଁ ଲେଖିଦେଉଛି। ତାପରେ ଆର୍ ଏ ର, ଏଲ୍ ଏ ଲମ୍ବା ଲ ମଧ୍ୟ, ଅଧା ଲ ମଧ୍ୟ ଆଉ ଲମ୍ବା ଲ ମଧ୍ୟ। ତାପରେ ର ଲ ପରେ ଓ, ଡବ୍ଲୁ ଏ ଓ। ତାପରେ ତାଲବ୍ୟ ସ, ଏସ୍ ଏଚ୍ ଏ ମୂର୍ଦ୍ଧନ୍ୟ ସ, ତାପରେ ଏସ୍ ଏ ଦନ୍ତ ସ, ଏଚ୍ ଏ ହ। ତାପରେ କ୍ଷ ଲେଖିବାରେ ଭୁଲ କରୁଛନ୍ତି। କ୍ଷକୁ କେ ଏସ୍ ଏଚ୍ ଏ ଏମିତି ହିଁ ଲେଖନ୍ତୁ। କ୍ଷ ହେଇଗଲା। ତାପରେ ଡ ଢ ମଧ୍ୟ, ଡ ଢ, ୟ ଆରୁ ଲ ତ ଲେଖିଦେଇଛି, ଡ ଢ ମଧ୍ୟ ଏହା ପରିକା ଖାଲି ବିନ୍ଦୁ ଡ ଢ ଦେଇଦେଲେ ହେଇଯିବ। ଏହିପରି ଏଇଟା ହେଲା ଠିକ୍ ଉଚ୍ଚାରଣରେ ଲେଖାଯାଇଛି। ତ ଏହିପରି ଅରୁ କ୍ଷ ପର୍ଯ୍ୟନ୍ତ ଲେଖନ୍ତୁ। ଏଇଟା ଠିକ୍ ଶୁଦ୍ଧ ଉଚ୍ଚାରଣ। ମାନେ ଆଉ ଖାତା କଲମ ଧରି ଖାତାରେ ସବୁ ଟିପି ରଖନ୍ତୁ, ଲେଖିଲେ ମନେ ରହେ। ଆଉ ଯଦି ନ ଲେଖିବେ ମନେ ରହିବନି।